ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଖବର ଓଡ଼ିଶା ଉପରେ। ପରିବେଶ ଆଇନ ଉଲ୍ଲଂଘନରେ ଓଏମ୍ସି ପ୍ରଥମ। ପରିବେଶ ଆଇନକୁ ଉଲ୍ଲଂଘନ କରି ଖଣି ଖନନ କ୍ଷେତ୍ରରେ କୌଣସି ଘରୋଇ ସଂସ୍ଥା ସବୁଠାରୁ ଆଗରେ ନାହିଁ। ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଓଡ଼ିଶା ଖଣି ନିଗମ ଓଏମ୍ସି ପ୍ରଥମ ସ୍ଥାନ ନେଇଥିବା ଜଣାପଡ଼ିଛି। ଏହା ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ସିଇସିଙ୍କ ପରିବେଶ ଆଇନ ଉଲ୍ଲଂଘନ କ୍ଷତିପୂରଣ ରିପୋର୍ଟରୁ ଜଣାପଡ଼ିଛି। ଘରୋଇ ଖଣି ମାଲିକଙ୍କ ଦ୍ୱାରା ବେଆଇନ ଖଣି ଖନନ ନେଇ ଯେଉଁ ହୋହାଲ୍ଲା ହେଉଥିଲା, ତାହା ସତ୍ୟାସତ ସିଇସିଙ୍କ ରିପୋର୍ଟରୁ ଜଣାପଡ଼ିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପରିବେଶ ଆଇନ ଉଲ୍ଲଂଘନ କ୍ଷତିପୂରଣ ଦେଇଥିବା ଖଣି ସଂସ୍ଥା ମଧ୍ୟରେ ଓଏମ୍ସି ସବୁଠାରୁ ଆଗରେ ରହିଛି। ଓଏମ୍ସି ତାର 5ଟି ଖଣି ମଧ୍ୟରୁ 4ଟି ପାଇଁ 3412 କୋଟି 81 ଲକ୍ଷ 65,534 ଟଙ୍କା ପରିବେଶ ଆଇନ ଉଲ୍ଲଂଘନ କ୍ଷତିପୂରଣ ଦେଇଛି। ଓଏମ୍ସି ଯୋଡ଼ା ମଣ୍ଡଳର ଗୋଟିଏ ଖଣି ପାଇଁ 105 କୋଟି 15 ଲକ୍ଷ 93,622 ଟଙ୍କାର ପରିବେଶ ଆଇନ ଉଲ୍ଲଂଘନ କ୍ଷତିପୂରଣ ଦେଇନାହିଁ। ଏସବୁ ମିଶାଇଲେ 3517 କୋଟି 97 ଲକ୍ଷ 59,156 ଟଙ୍କାର ପରିବେଶ ଆଇନ ଉଲ୍ଲଂଘନ କ୍ଷତିପୂରଣ ଦେବାକୁ ସିଇସି ଧାର୍ଯ୍ୟ କରିଥିଲେ। ଏଥିରୁ ଜଣାପଡ଼ୁଛି ଯେ ସରକାରୀ ନିଗମ ମଧ୍ୟ ଘରୋଇ ସଂସ୍ଥା ସହିତ ତାଳ ଦେଇ ପରିବେଶ ଆଇନ ଉଲ୍ଲଂଘନ କରି ବ୍ୟାପକ ଖଣି ଖନନ କରିଥିଲା। ରାଜ୍ୟ ସରକାର ଖଣି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରିଥିଲେ ହେଁ ଓଏମ୍ସିର ଅନିୟମିତତାକୁ ଧରିନଥିଲେ କିମ୍ବା ଏଥିପାଇଁ କୌଣସି ଅଧିକାରୀଙ୍କୁ ଦାୟୀ କରିନଥିଲେ। ପରିବେଶ ଆଇନ ଉଲ୍ଲଂଘନ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଛି ରୁଙ୍ଗଟା ଖଣି ସଂସ୍ଥା। ଏହି ସଂସ୍ଥାର 10ଟି ଖଣି ପାଇଁ 1634 କୋଟି 33 ଲକ୍ଷ 30,552 ଟଙ୍କାର ପରିବେଶ ଆଇନ ଉଲ୍ଲଂଘନ କ୍ଷତିପୂରଣ ଦେଇଥିବା ବେଳେ ଆଲୁୱାଲିଆ ଖଣି ସଂସ୍ଥା 1074 କୋଟି 93 ଲକ୍ଷ 88,658 ଟଙ୍କାର ପରିବେଶ ଆଇନ ଉଲ୍ଲଂଘନ କ୍ଷତିପୂରଣ ଦେଇ ତୃତୀୟ ସ୍ଥାନରେ ଅଧିକାର କରିଛି। ଖଣି ଖନନ କ୍ଷେତ୍ରରେ ଅନିୟମିତତା ଯୋଗୁଁ 2012 ନଭେମ୍ବର ମାସରେ ରାଜ୍ୟ ସରକାର ଯେଉଁ ଜୋରିମାନା ନୋଟିସ୍ ଦେଇଥିଲେ, ସେଥିରେ ଟାଟା କମ୍ପାନୀ ଉପରେ ସର୍ବାଧିକ 33,000 କୋଟି ଟଙ୍କା ଥିଲା। କିନ୍ତୁ ସିଇସିଙ୍କ ରିପୋର୍ଟ ଅନୁସାରେ ଟାଟା କମ୍ପାନୀ 6ଟି ଖଣି ପାଇଁ 543 କୋଟି 10 ଲକ୍ଷ 22,044 ଟଙ୍କା ପରିବେଶ ଆଇନ ଉଲ୍ଲଂଘନ କ୍ଷତିପୂରଣ ଦେଇଥିବା ଜଣାପଡ଼ିଛି। ଯେଉଁ ଖଣି ସଂସ୍ଥାମାନେ ଠିକଣା ସମୟରେ ପରିବେଶ ଆଇନ ଉଲ୍ଲଂଘନ କ୍ଷତିପୂରଣ ଦେଇପାରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଜଣାପଡ଼ିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବ୍ୟବସାୟିକ ଭାବେ ଲୁହାପଥର ଓ ମାଙ୍ଗାନିଜ ଖଣି ଉତ୍ତୋଳନ କରୁଥିବା ମାଲିକମାନେ ଜାଣନ୍ତି ଯେ ମାତ୍ର 2020 ଯାଏଁ ତାଙ୍କ ଲାଇସେନ୍ସ ବଳବତ୍ତର ରହିଛି। 2 ବର୍ଷ ପରେ ସେମାନେ ପୁଣି ସେଇ ଖଣି ପାଇବେ କି ନାହିଁ କିଛି କହିହେବ ନାହିଁ। ସେଥିପାଇଁ ସମ୍ଭବତଃ ସେମାନେ ଜୋରିମାନା ନ ଦେଇ କୋର୍ଟ ରାୟକୁ ଅପେକ୍ଷା କରିଛନ୍ତି। ତେବେ ଖଣି ମାଲିକ ସଂଘ କହୁଛି, କିଛି ଖଣି ମାଲିକ ଲାଭ ଟଙ୍କାକୁ ଅନ୍ୟ କାରବାରରେ ବିନିଯୋଗ କରିଥିବାରୁ ଏତେ ଶୀଘ୍ର ଜୋରିମାନା ଦେଇପାରିନାହାନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।